ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ମୁଁ ଆଜି ମଞ୍ଜାର ରାଇତା ବନେଇବି। ଏଇଟା କ'ଣ ଦେଖନ୍ତୁ, ମଞ୍ଜା। ତାକୁ ଏବେ ଚାଲନ୍ତୁ କାଟି ନେବା, ତାପରେ ବନେଇକି ଦେଖେଇବି ଆପଣଙ୍କୁ କେମିତି ମଞ୍ଜା ରାଇ ବନେଇବି। ଚାଲନ୍ତୁ ଦେଖିବା। ଆମେ ମଞ୍ଜା କାଟି ନେଇଛେ ପୁରା ଛୋଟ ଛୋଟ କରିକି। ଏବେ ଚାଲନ୍ତୁ ମସଲା କରିବା। ଏବେ ଦେଖନ୍ତୁ, ଆମେ ଜିରା, ସୋରିଷ, ରସୁଣ ବନେଇବା ମଞ୍ଜା ରାଇ। ଦେଖନ୍ତୁ, ମୁଁ ମସଲା ବାଟିକି ଆଣିଛି। ମୁଁ ଗ୍ରାଇଣ୍ଡରରେ ପେଶିନି, କାହିଁକିନା ଏଇଟା ଦେଶୀ ତରକାରୀ, ଆମ ଓଡ଼ିଶାର ସବୁ ଦେଶୀ ଖାଦ୍ୟ। ସେଥିପାଇଁ ମୁଁ ମସଲାଟାକୁ ଶିଳରେ ପେଶିକି ନେଇଛି। ଚାଲନ୍ତୁ ଏବେ ଦେଖନ୍ତୁ, ମୁଁ ଏବେ କରେଇ ବସାଇ ଦେଇଛି, କରେଇ ତାତିଗଲାଣି। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ କରାହେଉଛି। ଦେଖନ୍ତୁ, କରେଇ ତାତିଗଲାଣି, ମୁଁ ଏବେ କିଛି ତେଲ ଦେଉଛି। ଦେଖନ୍ତୁ, ତେଲଟା ପୁରା ତାତି ଯାଇଛି। ଏବେ ଚାଲନ୍ତୁ ମସଲା ଦେଇଦେବା। ମସଲା ଦେଇଦେଇଛି। ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଲଙ୍କା ଗୁଣ୍ଡ ଦେଇଦେବା ଅଳ୍ପ ଟିକେ, କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ଭଲସେ ମସଲାଟା କରିନେବା। ଯେତେ ପର୍ଯ୍ୟନ୍ତ ତେଲଟା ଉପରକୁ ବାହାରିନି, ସେତେ ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ଏମିତି ଟିକେ ଗୋଳାଇ ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ତେଲଟା ଉପରକୁ ବାହାରି ଆସିଲାଣି। ଆଉ ଟିକେ ଜଷ୍ଟ ମସଲାଟାକୁ କଷି ନେବା। ଦେଖନ୍ତୁ, ହେଇଗଲାଣି ଆମର ମସଲାଟା। ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ଦେଇଦେବା ମଞ୍ଜା। ଏବେ ଏଇ ମଞ୍ଜା କାଟିକି ଧୋଇକି ରଖିଥିଲୁ, ଏବେ ଦେଇଦେବା ମଞ୍ଜା। ଦେଖନ୍ତୁ, ମୁଁ ମଞ୍ଜା ଦେଇଦେଇଛି। ଏବେ ଟିକେ ମିଶାଇଦେବା ମସଲା ସାଙ୍ଗରେ, କାହିଁକିନା ଖାଲି ମଞ୍ଜାଟାକୁ ମୁଁ କରିଛି, ଆଳୁ ଫାଳୁ କିଛି ପକେଇନି। ଆଳୁ ଦେଇକି କଲେ ଭଲ ଏତେ ଟେଷ୍ଟ ଲାଗିବନି, କାହିଁକିନା ଏଇଟା ମଞ୍ଜା ରାଇ ବନା ହେଉଛି। ଏବେ କିଛି ସମୟ ଏବେ ଏମିତି ଛାଡ଼ିଦେବା, ଢଙ୍କୁଣୀ ଦେଇ ଦେଇକି ଟିକେ ସିଝିଯାଉ ମସଲା ସାଙ୍ଗରେ, ତାପରେ ଦେଖିବା। ଦେଖନ୍ତୁ, ଏ ମଞ୍ଜାଟା ଏବେ ଦେଖନ୍ତୁ ହେଇନି ଆହୁରି। ସେ ପୁରାପୁରି ଆଳୁ ଭାଜନ୍ତି ଯେମିତି ମଉଳିଯାଏ, ସେମିତି ଇଏ ଆହୁରି ମଉଳିଯିବ, ଏମିତି ଲାଲ ଲାଲ ହେଇଯିବ। ତାପରେ ଆମେ କାଢ଼ିବା। ଏବେ ପାଣି ବାହାରୁଛି। ଏବେ ଦେଖନ୍ତୁ, ପାଣି ଦେଖନ୍ତୁ ଟିକେ ଟିକେ ବାହାରୁଛି। ହେଇନି, ଆଉ ଟିକେ ଛାଡ଼ିଦେବା ଏବେ। ଦେଖନ୍ତୁ, ଆମର ମଞ୍ଜାଟା ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ଦେଖନ୍ତୁ, ନାଗିଗଲାଣି, ଗୋଟେ ସବୁ ଛାଡ଼ି ଆସିଲାଣି, କାହିଁକିନା ଟିକେ ସୋରିଷ ପଡ଼ିଛି ନା, ସେଥିପାଇଁ ଏମିତି ଲାଗିଯାଉଛି। ଦେଖନ୍ତୁ, ହେଇଗଲାଣି ଏବେ। ଦେଖନ୍ତୁ, ଆମର ଭଣ୍ଡା ଭଜାଟା ହେଇଯାଇଛି। ଚାଲନ୍ତୁ ବାହାର କରିକି ଖାଇକି ଦେଖିବା କେମିତି ହୋଇଛି। ଦେଖନ୍ତୁ, ଆମର ମଞ୍ଜା ଭଜା ହେଇଗଲା, ଆମ ରାଇ ମଞ୍ଜା ରାଇ ହେଇଗଲା। ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।
ୱାଓ, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟ ହେଇଛି। ଆପଣ ଥରେ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ମୋ ରେସିପି, ତାହେଲେ ମୋତେ କମେଣ୍ଟ କରିକି କହିବେ।